ଆସନ୍ତୁ ଆଜି ଦେଖିବେ ମୁଁ ଗୋଟେ ନୂଆ ପ୍ରକାର ଛଣା ତିଆରି କରିବି। ସେଥିପାଇଁ କ'ଣ କ'ଣ କେମିତି କରୁଛି ସେ ପ୍ରଣାଳୀଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପ୍ରଥମେ ଗୋଟେ ପାତ୍ରରେ ବେସନ ନେଲି, ସେଥିରେ ପାଣି ଦେବି, ସ୍ୱାଦ ଅନୁସାରେ ଲୁଣ ପକେଇଲି, ତାକୁ ଏମିତି ଗୋଳେଇବି, ଏମିତି ତାକୁ ଗୋଳେଇଲି, ଗୋଟେ ଆଣ ତିଆରି କରିବି ତାକୁ ବେସନରେ। ଆଣ ତିଆରି ହେବା ଭିତରେ ଆମେ କ୍ୟାପସିକମ୍ ନେଇଛେ, ସେ କ୍ୟାପସିକମ୍କୁ ଏମିତି ଲମ୍ବା ଲମ୍ବା କାଟିଦେଲି, ଏମିତି ଲମ୍ବା ଲମ୍ବା ମୁଁ କାଟିଦେଲି। କ୍ୟାପସିକମ୍ ଧୋଇକିନି ତାକୁ ଏମିତି ଲମ୍ବା ଲମ୍ବା କାଟିଦେବି, ସେଥିରେ ଟିକେ ଲୁଣ ପକେଇକି ଗୋଳେଇ ଦେବି, ଏମିତି ଗୋଳେଇ ଦେଲି। ଏଥର ଆମର ବେସନରେ ଯେଉଁ ଆଣଟି କରିଥିଲି, ଯେଉଁ ଘୋଳଟି କରିଥିଲି, ସେଇଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଏମିତି ବହଳିଆ ହେବ, ଏମିତି ବହଳିଆ ହେବ। ଏଥର ଚୁଲି ଲଗେଇକି କରେଇରେ ତେଲକୁ ଗରମ କରିଦେଲି। ତେଲ ଗରମ ହେଲା ପରେ କ୍ୟାପସିକମକୁ ନେଲି, ବେସନରେ ତାକୁ ଏମିତି ଗୋଳେଇଲି। ସେଇ ଗୋଳେଇଥିବା କ୍ୟାପସିକମ ଆଉ ବେସନକୁ ଆଣିକି ଏଥିରେ ତେଲରେ ପକେଇଲି ଛାଣିବା ପାଇଁ। ଦୟାକରି ମୋ ଚ୍ୟାନେଲର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆଗରୁ ମୋ ଚ୍ୟାନେଲର ଭିଡ଼ିଓକୁ କେବେ ସବସ୍କ୍ରାଇବ୍ କରିନଥିବେ, ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକୁ ଥରଟେ ଛୁଇଁଦେବେ। ଏଥର ସେ କଟା ହୋଇଥିବା କ୍ୟାପସିକମ୍ ଯେଉଁ ବେସନରେ ଗୋଳେଇକି ପକେଇଛି ତାକୁ ଟିକେ ଲେଉଟେଉଛି। ଏଥର ଆମର ଏ କ୍ୟାପସିକମ୍ ବେସନ ଯେଉଁ ଛାଣିଥିଲି ସେଇଟା ଏମିତିଆ କଲର ରଙ୍ଗର ହେଇଗଲା, ତାକୁ ଆମେ କାଢ଼ିଦେବା ଗୋଟେ ପାତ୍ରରେ। ଆମେ ଯେତେବେଳେ ବେସନଟା ପକାଉଛେ ତେଲରେ, ଯେଉଁ କ୍ୟାପସିକମ୍କୁ ବେସନରେ ବୁଡ଼େଇକି ଯେଉଁ ତେଲରେ ପକାଉଛେ, ସେତେବେଳେ ଜାଳଟା ଆମେ ମିଡ଼ିୟମ୍ କରିଦେବା, ନହେଲେ ସିଏ ବ୍ଲାକ୍ ହେଇଯିବ, କଳା ପଡ଼ିଯିବ ଛଣାଟା। ମଝିରେ ମଝିରେ ଏମିତି ତାକୁ ଲେଉଟଉଥିବା, ଓଲଟଉଥିବା ତାକୁ। ଏଥର ଆମର ଛଣା ତକ ରେଡ଼ି ହେଇଗଲା। ଆମର ଲାଇନ୍ ପଳେଇଥିଲା, ସେଥିପାଇଁ ମୁଁ ଅଧାରେ ରଖିଥିଲି। ଲାଇନ୍ ଆସିଲା ଅବିକା। ଦେଖନ୍ତୁ ଆମର ଛଣା ଏମିତି ଅଧା ଅଛି। ଆମର ଛଣାକୁ ଏମିତି ଏପଟ ସେପଟ କରି ଓଲଟେଇବା। ଆମର ଛଣା ହେଇଗଲା, ଏମିତିଆ ରଙ୍ଗର ହେଇଛି। ତାକୁ ଏଥର କାଢ଼ୁଛୁ, ତେଲରୁ ତାକୁ କାଢ଼ୁଛି ଛଣାକୁ। ଏଥର ଆମର କ୍ୟାପସିକମ୍ ଛଣା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଦିଶୁଛି ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଏକୁ ଆପଣ କଳା ଲୁଣ ସହ ଖାଇପାରିବେ, ଚଟଣି ଦେଇ ଖାଇପାରିବେ, ସସ୍ ଦେଇ ଖାଇପାରିବେ। ଥରଟେ ଆପଣ ଘରେ ଏମିତି କ୍ୟାପସିକମ୍କୁ ଛାଣିକିନି ବେସନରେ ଛାଣିକି ଖାଇକି ଦେଖନ୍ତୁ କେମିତି ଲାଗୁଛି। ଖାଇସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେ କ୍ୟାପସିକମ୍ ଛଣାଟା କେମିତି ଲାଗିଲା। ମୋର ଚ୍ୟାନେଲର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଚ୍ୟାନେଲର ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓକୁ କେବେ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲର ଭିଡ଼ିଓ କେବେ ସବସ୍କ୍ରାଇବ୍ କରିନଥିବେ, ଥରଟେ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଲାଇକ୍ କରିବେ, ସେୟାର କରିବେ। ରଖୁଛି, ନମସ୍କାର।